ମର୍ଣ୍ଣିଂରୁ ଆଜି କୋଚିଂ ଗଲାବେଳେ ପାଗଟା କିଛି ଏମିତି ହେଇଥିଲା କି ଗୁନୁର ଇଚ୍ଛା ହେଲା ଭିଡ଼ିଓ ସୁଟ୍ କରିବାକୁ। କୋଚିଂ ଗଲାବେଳେ ମୁଁ ତାକୁ ନେଇକି ଯାଏ ଆଉ ଆସିଲା ବେଳେ ସେ ମୋତେ ଆଣିକି ଆସେ। ଖଜୁରୀ ଗଛରେ ଖଜୁରୀ ଦେଖି ମୁଁ କହିଲି, "ଗୁନୁ, ଦେଖିଲୁ ଖଜୁରୀ ଗଛରେ କେତେ ଖଜୁରୀ ହେଇଛି?" ଗୁନୁ ମୋତେ ତାପରେ କହୁଛି,
ଖଜୁରୀ ଗଛରେ ଖଜୁରୀ ହବନି ଆଉ କଣ ଆମ୍ବ ପାଚିବ?
ଇଏ ହେଉଛି ସେଇ ବରଗଛ ଯେଉଁଥିରେ କି ଏପର୍ଯ୍ୟନ୍ତ ଭୂତ ବସେ। ତାପରେ ଆମେ କୋଚିଂରୁ ଘରକୁ ଫେରୁଥିଲୁ। ସ୍ୱାତି ତାର ସାଇକେଲଟାକୁ ରକେଟ୍ ଉଡ଼େଇଲା ଭଳିଆ ଉଡ଼ଉଥାଏ। ପାଗଟା ଯେହେତୁ ଏମିତି ଦେଇଛି, ବର୍ଷା କେତେବେଳେ ବି ଛେଚିବାର ସମ୍ଭାବନା ଅଛି ନା, ସେଥିପାଇଁ। ବାଟରେ ଗୋଟେ ସୁନ୍ଦର ଫୁଲ ଗଛଟେ ଥିଲା। ଏ ଗଛର ନାଁ ଯିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଟା ଥିଲା ପ୍ରକୃତ ମନଲୋଭା ଦୃଶ୍ୟ। ରାସ୍ତାର ଡାହାଣ ପଟେ ଥିଲା ପୋଖରୀ ଆଉ ରାସ୍ତାର ବାଁ ପଟେ ଥିଲା ବିଲ। ତା ସାଙ୍ଗକୁ ଆଜି ଯେଉଁ ପାଗଟା ହେଇଛି ସକାଳୁ, ବର୍ଷା ପାଗଟା ମସ୍ତ ଦେଖାଯାଉଛି। ଆଉ ଏଇଟା ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ମୋ ବାପା ପଢ଼ୁଥିଲେ ଆଉ ଛୋଟବେଳେ ମୁଁ ବି ପଢ଼ୁଥିଲି।
ଭାସିଗଲା ସେଇଠୁ।
ପିଲାମାନେ ଜଲ୍ଦି ଜଲ୍ଦିରେ ଘରକୁ ଆସୁଥିଲେ, କାରଣ ବାଟରେ ହେଇଛନ୍ତି କେତେବେଳେ ବି ବର୍ଷା ଛେଚିବାର ସମ୍ଭାବନା ଅଛି ନା। ବର୍ଷା ପାଣିରେ ଗୋଡ଼ ବୁଡ଼େଇବାର ମଜା ହିଁ କିଛି ଅଲଗା। ଆଉ ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡ, ଯେଉଁଠିକି ଠିକ୍ ସମୟ 4ଟା ବାଜିଲେ କୁଞ୍ଜିଆପନାର ସବୁ ପୁଅ ପିଲା ଆସିକି ଏକାଠି ହେଇଛନ୍ତି କ୍ରିକେଟ ଖେଳିବା ପାଇଁ। ଆଇପିଏଲ୍ର ଟାଇମ୍ ସିନା ଏପଟ ସେପଟ ହେଇଯିବ, ହେଲେ ଆମ କ୍ରିକେଟ ଟିମ୍ର ଟାଇମ୍ଟା ଜମା ଏପଟ ସେପଟ ହେବନି। ଠିକ୍ 4ଟା ମାନେ 4ଟା। ସ୍ୱାତି ଗୁଳି ଭଳିଆ କୁଆଡ଼େ ଅନ୍ତର୍ଧାନ ହେଇଗଲା, ଆମର କାହିଁ ଦୃଷ୍ଟିଗୋଚର ହେଲାନି। ତାପରେ ଗୁନୁ ତାର ବିମାନଟାକୁ ଆଣି କୁଞ୍ଜିଆପାଟଣା ଏୟାରପୋର୍ଟରେ ସିଧା ଲ୍ୟାଣ୍ଡିଂ କରିଥିଲା। ତାପରେ ଆମେ ଆମ କାମ ସାରି ପଖାଳ କଂସେ ବାଡ଼େଇ ଦେଇଥିଲୁ। ପଖାଳ ଆମ ଦେହ ପାଇଁ କେତେ ଲାଭଦାୟକ, ଏହା ତ ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ତଥାପି ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ପଖାଳ ଖାଇବା ଦ୍ୱାରା ମନ, ଆତ୍ମା, ପେଟ ସବୁ ଶାନ୍ତି ହୋଇଥାଏ। ଏତିକି କହି ମୁଁ ମୋର ପଖାଳ ଉପରେ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ତାପରେ ମୁଁ ପାଣି ପିଇଲା ବେଳେ ମୋର ମନେ ପଡ଼ିଲା କି କିଏ ଜଣେ ମହାପୁରୁଷ ମୋତେ କହିଥିଲେ ଖାଇସାରିବାର ଅଧଘଣ୍ଟା ପରେ ପାଣି ପିଇବାକୁ। ତେଣୁକରି ମୁଁ ପାଟିରେ ଯେତେକ ପାଣି ଥିଲା ମୁଁ କାଢ଼ିଦେଲି। ଯେଉଁ ମହାପୁରୁଷ ଏଇ କଥା ମୋତେ କହିଛନ୍ତି, ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ବର୍ଷାକୁ ଦେଖି ଓଦା ହେବାକୁ ଇଚ୍ଛା ହେଲା। ନିଜକୁ କଣ୍ଟ୍ରୋଲ ନ କରିପାରି ଓଦା ହେବାକୁ ଗଲି। ଉପରକୁ ଅନେଇଲି, କାଳେ ଇନ୍ଦ୍ର ଦେବତା ପାଣି ବଦଳରେ ସୁନା ପକେଇବେ କି? ଏତେ ବଡ଼ ପିଲା ହେଲାଣି ମୁଁ, ହେଲେ ବର୍ଷାରେ ଦେଖୁନାହାନ୍ତି କେମିତି ମୁଁ ବୁଝୁଛି। ପିଲାଳିଆମି ମୋର ଏଯାଏଁ ଗଲାଣି। ବର୍ଷାରେ ବଡ଼ କ'ଣ ଛୋଟ କ'ଣ ଯେ, କି ସୁନ୍ଦର ଚେହେରା ମୋର। ମୋତେ ଦେଖି ଗୁନୁ କହିଲା, "ତୁ ଏତେ ଓଦା ହେଲୁ, ମୁଁ ବି ଯାଉଛି ଓଦା ହେବି।" ହେଲେ କିଏ ଜାଣିଥିଲା ଗୁନୁ ବେଳାଟା ଖରାପ ଥିବ ବୋଲି। ସେମିତି ବର୍ଷାରେ ଓଦା ହେଉଥିବା ଦେଖି ମୋ ବୋଉର ଲୁକ୍। ସକାଳୁ ପଖାଳ କଂସେ ବାଡ଼େଇଥିବାରୁ ନିଦ ଭାରି ଜୋର ହେଲା। ଗୁନୁକୁ ଗୁଡ୍ ନାଇଟ୍ କରି ମୁଁ ଶୋଇବାକୁ ଚାଲିଗଲି।